ଅଯୋଧ୍ୟା ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଗଡ଼ିଲା ଅଯୋଧ୍ୟା ରଥ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭାଟପଡ଼ାଠାରେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଭାଟପଡ଼ା ମହୁଲିଆ ଦୋଳମଣ୍ଡପଠାରେ ଚଳିତ ମାସ ଶ୍ରୀରାମ ମହାଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଅଛି। 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ।
ଜୟ ରାମ ଶ୍ରୀରାମ।
ଏଇ ଯୋଉ ଶ୍ରୀରାମଙ୍କର ଅଯୋଧ୍ୟା ରଥ ଗଡ଼ିବାର ଉଦ୍ଦେଶ୍ୟଟା କ'ଣ ଏଇ?
ଉଦ୍ଦେଶ୍ୟ ହେଉଛି ମାନେ ଆସନ୍ତା 22 ଜାନୁଆରୀ 22 ତାରିଖ ଦିନ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ ହେଉଛି, ମହାସମାରୋହରେ ପାଳିତ ହେବ। ତେଣୁ ତାକୁ ଉଦ୍ଦେଶ୍ୟ ରଖି ଆମେ ଏଠି ଶାନ୍ତି ସଦ୍ଭାବନାର ସହ ତାଙ୍କର ରଥକୁ ଘରେ ଘରେ, ଗାଁ ଗାଁ, ଘରେ ଘରେ ବୁଲେଇ ଅନ୍ତର ପ୍ରଚାର କରୁଛୁ ଏବଂ ତାଙ୍କର ଭୋଗ ମଧ୍ୟ ସମସ୍ତଙ୍କୁ ଦେଉଛୁ। ଆଉ ସମସ୍ତେ 22 ତାରିଖ ଦିନ ଆମେ ଏକ ଯଜ୍ଞ ମଧ୍ୟ ଏଇ ଦୋଳମଣ୍ଡପ ଠାରେ କରିବୁ। ସମବେତ ଲୋକଙ୍କୁ ମଧ୍ୟ ମାନେ ଆହ୍ୱାନ କରୁଛୁ ଏଠି ଯଜ୍ଞରେ ଯୋଗ ଦେବା ପାଇଁ। ତେଣୁ ଏଇ ଆମର ଉଦ୍ଦେଶ୍ୟ ହେଉଛି।
Bureau report, Swabhiman Odia 24।
Pawan ସୁତ ହନୁମାନ କେ, ପବନ ସୁତ ହନୁମାନ କେ।